ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆଜି ବହୁତ ଦିନ ହେଇଗଲାଣି ଭିଡ଼ିଓ, ମାନେ 2 ଦିନ ହେବ ଭିଡ଼ିଓ ଅପଲୋଡ଼ ହୋଇନାହିଁ, କାରଣ ବର୍ଷା ହେଉଥିଲା।
ରାନ୍ଧୁଣି ଦେଖେଇବନି।
ତାପରେ ଆମ ଘର ପାଖରେ ତ ନେଟ୍ ପ୍ରୋବ୍ଲେମ୍ ରହୁଛି। ବର୍ତ୍ତମାନ ମାନେ ଘରଠୁ ଯିବାକୁ ପଡ଼ୁଛି 1 କିଲୋମିଟର ଦୂର ପାଖାପାଖି, ଭିଡ଼ିଓ ନହେଲେ ଅପଲୋଡ଼ ହେଉନାହିଁ। ତାପରେ ପୂଜାଙ୍କ ଦେହ ବି ଟିକେ ଖରାପ ଥିଲା, ତେଣୁ ଭିଡ଼ିଓ ହେଇପାରିନଥିଲା। ଏବେ ସବୁ ଠିକ୍ଠାକ୍ ଅଛି। ଯଦି ଆମ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଛି, ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଶ୍ଚିତ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭେଣ୍ଡୁ ତାର ମା ବାଡ଼ରେ ଭେଣ୍ଡୁ ତୋଳୁଛି। ସେଟା ଛିଡ଼ା ହେଇଗଲାଣି ମା, ହେଇଗଲାଣି। ଭେଣ୍ଡୁ କେତେଟା ହେଇଥିଲା? ଆମ ବାଡ଼ରେ ଭେଣ୍ଡୁ, ବାଇଗଣ ଗୋଟେ ବାସ୍ ନା ମାମା? ଦେଖି କେତେଟା ଆହୁରି ଧରିବ ନା ମା?
ଅଛି କାଇଁ ଆସିନି।
କେନ ସେଇଗୁଡ଼ା ଫୁଲ ଫୁଟୁଛୁ ଟିକେ ଲେଖା ଦେଇ କଷି ରହିଯାଉଛୁ।
ହଁ, ଅଛି କେତେଟା।
ହଁ, ସବୁଗୁଡ଼ା ଗଛରେ ଅଛି ଦେଖ ମା। ସେଠି ଗଛଟା ବଙ୍କା ହେଇଗଲା କି? ଥାଉ, ସେ ସିଧା ହେଇଯିବ, ଥାଉ। ବାଇଗଣ ଗଛ, ବାଇଗଣ ଗଛଟା ମା ଏଥର ପ୍ରାୟ ଏ ଯେ ମେଘ ହେଲା ନା, ଏଥର ଗଛ ଟିକେ ବାଗେଇବ ପ୍ରାୟ।
ସାର ଟିକେ ସାର ଦେନି ବାଗି ବୁଗି କିଛି ସବୁ।
ସାର ଦଣ ସେମିତି ହବନି। ହଁ, ଆମ ବାଡ଼ିରେ ଭେଣ୍ଡୁ ବାଇଗଣ ଗୋଟେ ନା ମାମା?
ଘାଣ୍ଟ ପକେଇ ଘାଣ୍ଟ କରିବା।
ଘାଣ୍ଟ କରିବା କଥା। ତାର ଇଏ କି ଷ୍ଟାଇଲ ତ ଛତା
ଚୋପା ଆଣିବି ଲଙ୍କା ମଞ୍ଜି ଶାଗ।
ଏଠି ଦେଖ, ଶାଗଟା
ପକେଇଛି କି? ନେଇ ଆସିବୁ ତ, ନେଇ ଆସିବୁ।
ଖାଇପାରିବନି, ଦେଖୁନ ଦିଆ ପଡେ।
ସେଇଗୁଡ଼ା ଲଗେଇଦବା, ଏଇଗୁଡ଼ା ଲଗେଇଦବା, ନେଇ ଆସିବୁ। କାଳିଆ ପସନ୍ଦ ଡାକୁ ଆସ।
ବ୍ଲଗ ହଉଛି ବ୍ଲଗ।
କାଳିଆ ପସନ୍ଦ ଡାକୁ ଆସ।
ଗାମୁଛା ଗୁଡିକି ଠିଆ ହେଇଛି।
ବର୍ଷା ପାଗ।
ବର୍ଷା।
ବର୍ଷା ପାଗରେ ବହୁତ ଶୀତ ଲାଗୁଛି।
ଆମେ ମାଛ ଧରିବା।
କୁତୁ କୁତୁ ତ ନାଗୁଥିବ ଶୀତ।
ମନ ଖାଲି କୁତୁ କୁତୁ।
ଆମେ ମାଛ ଧରିବା ପାଇଁ ବାହାରିଛୁ।
ଏବେ ଆମେ
ତମ କଣ କେଉଟ?
ନା, କେଉଟ ନା, ମାଛ ସମସ୍ତେ ଧରିପାରିବେ। ଖାଲି କେଇଠି ଲେଖା ହେଇଛି କେଉଟ ମାଛ ଧରିବେ, ଆମେ ଧରିବୁନି।
ସରି ସରି, ସେଟା ବି ଠିକ କଥା। ତ ଏଟା ବି କହିଦେଲି ନା, ସେଟା ବି ଠିକ ନ କହିବାଟା।
ହଁ, ଆମେ ଧରି କେଉଟ ହେଇଯିବା ଗୋଟେ ଦିନ।
ତ ମାଛ ଧରତେ ଯିବ ଏଇଆଡୁ କଣ ଯିବ? ଏଇ ରାସ୍ତାରେ ଯିବ ମାଛ ଧରତେ?
ଆଗେ ଏଠି ଫାଷ୍ଟ ଭେନି ଗଲେ।
ମାଛ ତମେ କିଆଡେ କିଆପଟେ ଧରତେ ଯିବ କି?
ମାଛ ଯୋଉଠି ପାଣି ଦେଖିବା ସେଇଠି ମାଛ ଧରିବା।
ଓହୋ, ପାଣି ଯେଠି ଦେଖିବ ମାଛ ନା।
ଏଇଠି ଆଣିକି ମାଛ ଛାଡ଼ିଦବା, ଦେଖି ଏଇଠି ଧରିବା।
ତ ନିଦ ବଟିକା ଖାଇବ କଣ ପାଇଁ? ଏର ହବ କଣ? ଚାରିଆଡକୁ ହାଲା କରି ନିଦ ବଟିକା ଖାଇଛ ତମେ। ଏ ଜାଲ ଗୁଡା ଆସିଛି, ପୁଜା ଜାଲ ମାଛ ଧରିବେ। ଏଇ ରେ ରେ ବାହୁବଳି ଦେହ ଖରାପ ଥିଲା ନା, ମୁଁ ଭାବିଲି ଜାଲ ତମେ ଟେକି ପାରିବନି। ତମେ ଜାଲ ବି ଟେକି ଦଉଛ। ଏଇ ଜାଲଟା ଆସିଛି ନା, ତମେ ଗଡ଼ିଆରେ ମାଛ ଧରିବ ଆଣିକି ଧରିପାରିବ ଗଡ଼ିଆରେ ପଶିକି ମାଛ? ଆଉ ଆଉ ହା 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 ହା।
ଶିଖିନା କଥାରେ।
ପକଡ଼ା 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 ପକଡ଼ା। ଦୁନିଆରେ ଆସିଲା ବନ୍ଧୁ। ତମେ ଆସିଛ ଜାଲ, ତମେ ଜାଲ ବ୍ୟବସାୟ ବି କର ନା? ତମ ଟଲର ଫଲର ଅଛି ପ୍ରାୟ ନା କଣ? ଟଲର ଅଛି? କେତେଟା ଟଲର ଅଛି?
ମୁହାଣ ପାଖରେ ଗୋଟେ।
ହଉ।
ଆଉ ବୋର୍ଡ ନଈ କଡ଼ର ଗୋଟେ ବାନ୍ଧା ହେଇଛି।
ହଉ, ଏତେ ଚାଲାକ ହେଇକି ତମେ ନିଦ ବଟିକା କେମିତି ଖାଇଦେଲ? ହେଁ?
ବାଇ ମିଷ୍ଟେକ୍ ରଖୁଛି।
ବାଇ ମିଷ୍ଟେକ୍, ବାଇ ମିଷ୍ଟେକ୍ ନିଦ ବଟିକା ଖାଇଦଉଛ। କଣ ହସୁଛ? ହେଁ?
ହସ ମାରିଲା।
ନା, ହସୁଛ କାହିଁକି ମା ପାଖେ?
ପାଗିଲିଟେ।
ହେଁ, ବାପା ହସୁଛ କାହିଁକି?
ପାଗିଲିଟା, ସେଇଥିପାଇଁ ହସ ମାରୁଛ।
ଔଷଧ ଭୁଲ ଖାଇଦେଇକି ଦିନ ସାରା ଢୋଳଉଛ ଆଉ କଣଟା ନା?
ବାଇ ମିଷ୍ଟେକ୍।
ମା, ବାଇ ମିଷ୍ଟେକ୍ରେ ଔଷଧ ଖାଇବ କେମିତି ନା? ଲେଖା ତ ହେଇଛି ପଛରେ ନା ଲେଖା ଯାଇନି?
ଭାଙ୍ଗିଲା ନା ଭାଙ୍ଗିନି?
ଶୋଇ ପଡ଼ିଦବନି ସାଙ୍ଗେ ଶୋଇପଡ଼େ।
କି ଲୋକ ରେ, ହାୟ ରେ ହାୟ, ମାନେ ମଥା ଖରାପ ଲୋକ, ତମେ ପାଗଳ କରିଦବ ଲୋକଙ୍କୁ ଜାଣିଛ। ପଚା ଆମ୍ବ ନେଇ ଆସିଛୁ, କିଏ ଖାଇବ?
କଞ୍ଚା ଆମ୍ବ ଆଣିକି
ପଚା ଆମ୍ବ ନେଇ ତମ ହାତ ପାଇବ? ପାଇବନି। ତମ ହାତ ପାଇବ? ହୁଁ, ପାଇଯିବ?
ପାଇଯିବ ଆଉ।
ପାଇବନି ତମ
ନା।
ପାଇବନି।
ପାଇଯିବ ଆମ୍ବ।
ମାମା ମୋ ହାତ ପାଇ ଦେଖ, ତମ ମାମା ହାତ ପାଇବନି।
ଆମ୍ବ ପାଖରେ ହେଇଛି ବୋଧେ।
ଦେଖ। ବସ୍ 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 ବସ୍।
ତମ ଶାଶୁ ବୋହୂ ଏଇ ସନ୍ଧ୍ୟା ପାଖରୁ ଖାଇତେ ଲାଗିଗଲେଣି, ଭୋକ ଲାଗିଲାଣି ତମକୁ?
ମେଘ ପାଗରେ ପକୁଡ଼ି ଫକୁଡ଼ି ଛାଙ୍କିବା କଥା, ଖାଲି ମୁଢି ଚୁଏନି କିସ?
ଆଁ ଏ ଶାଶୁ ବୋହୂ ଚପ୍ ଗୋଳେଇ ଖାଉଛନ୍ତି, ଟିକେ ବି ଡାକୁନାହାନ୍ତି। ଦେଖୁନ, ତମକୁ ଏତେ ଜୋରେ 7ଟା ପାଖରୁ ଭୋକ ଲାଗିଲା ନା ଶାଶୁ ବୋହୂକୁ?
7:30 ହେଇଛି।
ସନ୍ଧ୍ୟା ଟିଫିନ ଖାଆନ୍ତିନି କି?
ଓହୋ, ସନ୍ଧ୍ୟା ଟିଫିନ।
ସନ୍ଧ୍ୟା ଟିଫିନ 8ଟା ବେଳକୁ ଖାଆନ୍ତି।
ଏ କାନ୍ତ ଭାଉଜ କଥା ଜାଣିଛୁ? ଆଜି କାଲି ତାକୁ କାଲି ଦେହ ଭଲ ନଥିଲା, ଔଷଧ ଆଣିଥିନି, ତାକୁ ନିଦ ଔଷଧ ଦେଇଦେଇଛି ଡାକ୍ତର, ବୁଝିଲୁ?
କ୍ୟା ହୁଆ? ହଉ।
ଡାକ୍ତର ଲେଖିକି ଦେଇଛି ଏଟା କେବଳ ରାତିରେ ଖାଇବ। ସିଏ କିସ କରିଛି, ଦିନ 10ଟା ବେଳେ ଖାଇ ଦେଇଛି।
ୱାହ। ହଁ ନା।
ସେ ତରକାରୀ ଫରକାରୀ ରାନ୍ଧିଛି କାନୁ, କାରଣ ତରକାରୀ ଫରକାରୀ ରାନ୍ଧିଛି ମାନେ ତ ମଥା ଖରାପ। କହୁଛି ମୋ ନିଦ ମାଡୁଛି କାନୁ, ମୁଁ କିଏ ଔଷଧ ଖାଇଲି, ଗଲା ସବୁ ଗୁଡ଼ା ଖାଇତେ କହିଛ।
କାଲି ମତେ କହିଲେ ଖାଇସାରି ତିନିଟା ଔଷଧ ଖାଇଲୁ ହେଲା। ମୁଁ ଆଉ ଦେଖିନି, ମୁଁ ଖାଇତେ କହିଲି ଖାଇଦେମି ଯେ ସକାଳେ ସେଠୁ ଖାଇଦେନି, ମତେ ଖାଇଲେ ନିଦ ମାଡ଼େ। କାନୁ ଯେଇଠି ବସୁଛୁ ଭାତ ରାନ୍ଧି ଢୁଳେଇ ଚରିକି ରାନ୍ଧି ଯାଇ ଟିକେ ଶୋଇପଡ଼ିଲି। ବାପା ଗାଡ଼ିଟା ଗଲେ ମୁଁ ଟିକେ ଗଡ଼ି ପଡ଼ିଲି, ଆଖି ଲାଗିଗଲାନି ହେଲା ଆଉ ଖାଇଲା।
ସିନ୍ ସକାଳୁ ଆସିଲୁ ଦେଖିଥାନ୍ତୁ କେରକ ସିନ୍।
କ୍ୟା ହୁଆ ପୁତଲୁ? ଆଜି ଗଳି ପଡିଥିଲୁ ପରା, କିସ ହେଲା ଦେଖି? କିଛି ହେଇନି ତ? ଛିଡେଇ ତ କହୁଥିଲୁ କିଛି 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 ହେଇନି କହୁଥିଲୁ। ଅଲଜ୍ୟାଣି। ଅଲଜ୍ୟାଣି। କେର କରତା ଟେଙ୍ଗା ଟେଙ୍ଗେ ଟେଙ୍ଗେ ରେ ଟେଙ୍ଗେ କର କର ପୁରା।
ଆମର ପୁଜା ଅଲଗା ଔଷଧ ଖାଇକି ବର୍ତ୍ତମାନ ସେ ନିଦରେ ଶୋଇଛନ୍ତି ଭୁଲରେ। ଆଉ ତମକୁ କିଏ ଖାଇତେ କହିଥିଲା ସେ ଔଷଧ?
ଖାଇତେ କହିଥିଲେ, କହିଲେ ମୁଁ ଖାଇସାରିଲି, ତିନିଟା ଔଷଧ ଖାଇତେ କହିଥିଲ ନା?
କିଏ ମୁଁ କହିଥିଲି?
ଆଉ କାଲି ରାତିରେ କହିଲ ନା, ମୁଁ ଆଉ ଦେଖିନି, ତିନିଟା ଔଷଧ ଖାଇଦେଇଛି।
ତୁମେ ସେଥିରେ ଦେଖିବ ନା କ'ଣ କ'ଣ ଔଷଧ ସବୁ ଲେଖା ହେଇଛି।
କହିଲ ଖାଇତେ, ଖାଇଦେବି।
ମେଣ୍ଡି ରେ, ଏଇ ଯୁଗରେ ବି ତମେ ମେଣ୍ଡି।
ମେଣ୍ଡି କିସ?
ଆଉ ଔଷଧ ତମେ ଯା
ଆରେ ଦେଖିଆ ମାନେ ନ ଦେଖିକି। ହଁ।
ନ ଦେଖି ଖାଇ ଦେଇଛ। ହେଁ, ନିଦ କାହାକୁ ଲାଗୁଛି, ମତେ ନା ତମକୁ?
ତମେ ଲାଇଟଟା ବନ୍ଦ କର, ନିଦ।
ଦେଖିଲା ଭୁଲରେ ପୁରା ଖାଇ ଦେଇଛନ୍ତି। ଡକ୍ଟର ପାଖରୁ ଆଣାଇଥିଲା, ଜ୍ୱର ହେଇଥିଲା ଔଷଧ, ସେଥିରେ ନିଦ ବଟିକା ଦେଇଥିଲା। ଏ ନିଦ ବଟିକା ଦିନରେ ଖାଇ ଦେଇଛେ ଦେଇକି ଢୋଳେଇ ଢୋଳେଇ। ଆଜି ତ ଯେ ଯାତ୍ରା କରିଛ, ଢୋଳେଇ ଢୋଳେଇ ତରକାରୀ ଫରକାରୀ ବେକାର ସବୁ ରାନ୍ଧି ରାନ୍ଧି ଚିନି ଛତ୍ର କରିଦେଇଛ।